ବିଶ୍ୱକପ୍‌ର ପ୍ରଥମ ମ୍ୟାଚ୍ କାନ୍ଦି କାନ୍ଦି ହାରିଲା ଇଂଲଣ୍ଡ ଏବଂ ମାତ୍ର 36 ଓଭର ମଧ୍ୟରେ 9 ୱିକେଟରେ ମ୍ୟାଚ୍‌କୁ ଜିତିଲା ନ୍ୟୁଜିଲାଣ୍ଡ। ବାସ୍ତବରେ ଗତକାଲି 2023 ବିଶ୍ୱକପ୍‌ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଟିମ୍ ଏକତରଫା ଭାବରେ ମ୍ୟାଚ୍‌କୁ ଜିତି ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍‌ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଇଂଲଣ୍ଡ ଟିମ୍ ତାର 9 ଗୋଟି ୱିକେଟ୍ ହରାଇ 50 ଓଭର ମଧ୍ୟରେ ମାତ୍ର 282 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ଦଳ ପାଇଁ 40 ରନ୍ର ପାର୍ଟନରସିପ୍ କରିଥିଲେ, କିନ୍ତୁ ଏହାପରେ ଲଗାତାର ୱିକେଟ୍ ଯିବା କାରଣରୁ ଇଂଲଣ୍ଡ ମ୍ୟାଚ୍‌ରେ ପଛୁଆ ନଜର ଆସିଥିଲା। ପ୍ରଥମ ପାରିରେ ଇଂଲଣ୍ଡ ପାଇଁ ଜୋ ରୁଟ୍ 77 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ତାଙ୍କ ସହ ଅଧିନାୟକ ଜସ୍ ବଟଲର ମଧ୍ୟ 43 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ଇଂଲଣ୍ଡ ଟିମ୍ ମାତ୍ର 282 ରନ୍ ବନାଇବାରେ ସଫଳ ହୋଇଥିଲା ଏବଂ ମ୍ୟାଚ୍‌କୁ ଜିତିବା ପାଇଁ ନ୍ୟୁଜିଲାଣ୍ଡ ସାମ୍ନାରେ 283 ରନ୍ର ଟାର୍ଗେଟ୍ ରହିଥିଲା। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ତାର ପ୍ରଥମ ୱିକେଟ୍ ମାତ୍ର 10 ରନ୍ରେ ହରାଇ ଦେଇଥିଲା, କିନ୍ତୁ ଏହାପରେ କୌଣସି ୱିକେଟ୍ ନ ହରାଇ ମାତ୍ର 36 ଓଭର ମଧ୍ୟରେ ଏହି ରନ୍କୁ ନ୍ୟୁଜିଲାଣ୍ଡ ଚେସ୍ କରିନେଇଥିଲା। ନ୍ୟୁଜିଲାଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ଏବଂ 3 ନମ୍ବରରେ ଆସିଥିବା ରଚିନ ରବୀନ୍ଦ୍ର ମିଶି 273 ରନ୍ର ଏକ ପାର୍ଟନରସିପ୍ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ନିଜ ନିଜର ଶତକ ହାସିଲ କରି ଦଳକୁ ଆରାମରେ ମ୍ୟାଚ୍‌ରେ ବିଜୟ ପ୍ରାପ୍ତ କରାଇଥିଲେ। ଡେଭନ୍ କନୱେ 121 ବଲ୍ରେ 152 ରନ୍ ଏବଂ ରଚିନ ରବୀନ୍ଦ୍ର ମାତ୍ର 96 ବଲ୍ରେ 123 ରନ୍ର ପାରି ଖେଳି ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଜିତାଇଥିଲେ।